Hi, hello, good morning everyone. ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆପଣମାନେ ନିହାତି ଭଲ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ। ତ ଦେଖନ୍ତୁ, ମୁଁ ସକାଳର ମର୍ଣ୍ଣିଂ ଡ୍ରିଙ୍କଟା ବନେଇ ଦେଉଛି। ମୁଁ କିଛି ପାନ ମଧୁରୀ ଆଉ ଡାଲଚିନି ଆଉ କିଛି ଜିରା ଦେଲି। ସେଟା କ'ଣ ପାଇଁ କରୁଛି, ସେଇଟା ବି ଆପଣମାନଙ୍କୁ କହିବି। ଚାଲନ୍ତୁ, ସେଇଟା ବସେଇ ଦେଇକି ଆମେ ଟିକେ ସବୁ ସକାଳର କାମ ଟିକେ କରିଦେବା। ମୁଁ ପ୍ରଥମେ ମୁଣ୍ଡ ବି କୁଣ୍ଡେଇ ଦେବି ଆଉ ବ୍ରସ୍ କରିବି, ତାପରେ ଘର ଝାଡ଼ୁ। ମୁଣ୍ଡ କୁଣ୍ଡେଇ ସାରିଲା ପରେ ମୁଁ ଡ୍ରିଙ୍କ ପିଇବି, ତାପରେ ଯାଇକି ଆଉ ସବୁ କାମ କରିବି। ତ ଚାଲନ୍ତୁ, ସେ ପର୍ଯ୍ୟନ୍ତ ଟିକେ ୱେଟ୍ କରିବା ଆଉ କ'ଣ ପାଇଁ ସେ ଡ୍ରିଙ୍କ ହେଉଛି ସେଇଟା ବି ଜାଣିବା। ମୁଣ୍ଡ ତ କୁଣ୍ଡେଇ ସାରିଲିଣି। ଚାଲନ୍ତୁ, ଆମେ ଘର ଝାଡ଼ୁ କରିଦେବା, କାହିଁକିନା ଡ୍ରିଙ୍କଟା ବି ଏବେ ରେଡ଼ି ହେଇନି। ତ ତା ପୂର୍ବରୁ ମୁଁ ଘର ଝାଡ଼ୁ କରିଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଘର ଝାଡ଼ୁ କରିବା ଆଉ ପୋଛା ମାରିବା ଆଉ ବହୁତ ସାରା କାମ ଆଜି ପଡ଼ିଛି। ତ ଚାଲନ୍ତୁ, ଘର ଝାଡ଼ୁ କରିଦେବା, ତାପରେ ଆପଣମାନଙ୍କ ସହିତ ମୁଁ ପୁଣି ଥରେ କଥା ହେବି। ତ ଆପଣମାନଙ୍କୁ ବହୁତ ସାରା କଥା ଆପଣମାନେ ନିହାତି ମୋତେ କୁହନ୍ତୁ ଆଉ କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ କରନ୍ତୁ। ମାନଙ୍କର ଭଲ ପାଇବାଟି ଆପଣମାନେ ନିହାତି ମୋତେ ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା ଯୋଗୁଁ ହିଁ ମୁଁ ଆଗକୁ ଯାଇପାରିବି, ନହେଲେ ଯାଇପାରିବିନି। ତ ସେଇଥିପାଇଁ ଆପଣମାନଙ୍କୁ ମୋ ବ୍ଲଗ୍ଟି କେମିତି ଲାଗୁଛି, ଆପଣମାନେ ନିହାତି ମୋତେ କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ କରିବେ। ତ ଚାଲନ୍ତୁ, ଏବେ ଘର ଝାଡ଼ୁ କରିଦେବା, ତାପରେ ଆପଣମାନଙ୍କ ସହିତ ବହୁତ ସାରା କଥା ହେବା। ତ ରେଡ଼ି ହେଇଗଲା ମର୍ଣ୍ଣିଂର ଡ୍ରିଙ୍କଟା। ଆଉ ଚାଲନ୍ତୁ, ମର୍ଣ୍ଣିଂର ଡ୍ରିଙ୍କଟା ବି ଟିକେ ଛାଣି ନେବା। ଆଉ ଦେଖନ୍ତୁ, କେତେ ପାଖରୁ ତାକୁ ମୁଁ ଦେଖାଉଛି। ଆଉ କ'ଣ ପାଇଁ ଏଇଟା ପିଉଛି, ସେଇଟା ବି ମୁଁ ଆପଣମାନଙ୍କୁ କହିବି। ଆପଣମାନଙ୍କର ବେନିଫିଟ୍ ବି ହେବ ଆପଣମାନେ ପିଇଲେ। ତ ଚାଲନ୍ତୁ, ମୁଁ ସେଇଟା କହିବି କ'ଣ କ'ଣ ଦେଇକି କରିଛି। ତ ପ୍ରଥମେ ଆମେ ଛାଣି ନେବା, ତାପରେ ଆପଣମାନଙ୍କ ସହିତ ବସିକି କଥା ହେବା ଆଉ କହିବି ରିଜନ୍ଟା କ'ଣ ହେଲା, କ'ଣ ପାଇଁ ମୁଁ ଏଇଟା ପିଉଛି ବୋଲି। ହାଏ, ହ୍ୟାଲୋ, ନମସ୍କାର। ମୁଁ ସୀମା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆପଣମାନେ ନିହାତି ଭଲ ଥିବେ, ସୁସ୍ଥ ଥିବେ, ମସ୍ତ। ଆଜି ବହୁତ ଦିନ ପରେ ଗୋଟେ ବ୍ଲଗ୍ କରୁଛି, କାହିଁକିନା ବ୍ଲଗ୍ କରିବାକୁ ଏତେ ଇଣ୍ଟରେଷ୍ଟ ବି ଆଉ ନଥିଲା। କ'ଣ କରିବା, ଆଉ ତ କରିବାକୁ ପଡ଼ିବ। ଆପଣମାନେ ଜାଣିବା ନିହାତି ଦରକାର ଯେ ମୋ ଲାଇଫ୍ରେ କ'ଣ ଚାଲିଛି, ମୁଁ କେମିତି ଅଛି, କ'ଣ କରୁଛି। ତ ଚାଲନ୍ତୁ, ଆମେ ଡ୍ରିଙ୍କକୁ ପିଇ ନେବା, ତାପରେ ଯାଇକି ଆପଣଙ୍କ ସହିତ କଥା ହେବା। ଆଉ ମୁଁ ଡ୍ରିଙ୍କ କରିଛି, ତ ଏଟା କ'ଣ କ'ଣ ଦେଇ କରିଛି? ମୁଁ ପାନ ମଧୁରୀ, ଜିରା ଆଉ ଡାଲଚିନି ଦେଇ କରିଛି, କାହିଁକିନା ଗ୍ୟାଷ୍ଟ୍ରିକ୍ ଟିକେ ବଢ଼ିଯାଇଛି। ତ ସେଇଥିପାଇଁ ମୁଁ ଗ୍ୟାଷ୍ଟ୍ରିକ୍ କଣ୍ଟ୍ରୋଲ୍ କରିବା ପାଇଁ ଏଇ ଜିନିଷଟା ପିଏ। ତ ଚାଲନ୍ତୁ, ଆମେ ଟିକେ ପିଇଦେବା, ତାପରେ କଥା ହେବା। ଆଉ ପୁଅ ସ୍କୁଲ ବି ଯାଇସାରିଲାଣି, ମାମା ଡ୍ୟୁଟି ବି ଯାଇସାରିଲାଣି, ଆଉ ଗୁଲୁର ବାବା ପରିବା ପାଇଁ ବି ଯାଇସାରିଲେଣି ମାର୍କେଟିଂ କରିବା ପାଇଁ। ତ ମୁଁ ଏକା ଅଛି। ଆଉ ଚାଲନ୍ତୁ, ଆପଣମାନେ ଏଇ ଡ୍ରିଙ୍କଟିକୁ ଚା ଯେତିକି ହିଟ୍ ଥିବ ସେଇ ହିସାବରେ ପିଇବେ ଆଉ ସିପ୍ ସିପ୍ କରିକି ପିଇବେ। ଆଉ ଯେତିକି ହିଟ୍ ଆପଣ ପିଇପାରିବେ, ସେତିକି ଦେହ ପାଇଁ ସେତିକି ବେନିଫିଟ୍ ହେବ। ତ ସେଇଟା ବହୁତ ସାରା ପାଇଁ ବେନିଫିଟ୍ ଥାଏ। ତ ଚାଲନ୍ତୁ, ଏବେ ଘର ପୋଛା ତ ଆରମ୍ଭ ହେଇଗଲା, ଆଉ କ'ଣ କରିବା?
ସକାଳର ଟିଫିନ୍ କରିବା ରେଡ଼ି। ମୁଁ ସୁଜିକୁ ପୂର୍ବଦିନ ରାତିରେ ବାଟି ଦେଇଥିଲି ଆଉ ସେଥିରେ ଗୋଳେଇକି ବିରିରେ ମୁଁ ଥୋଇ ଦେଇଥିଲି। ଆଉ ଏଥିରେ କିଛି ହାଲକା ଚିନି ଦେବି ଆଉ ଲୁଣ ଦେବି ଆଉ ସେଥିରେ କାଟିଥିବା ପିଆଜ ଆଉ ଧନିଆ ପତ୍ରକୁ ଦେବି ଆଉ ଚକୁଳି ପିଠା କରିବା। ଦେଖିବାକୁ ମିଠା ମିଠା ଲାଗିବ, ବହୁତ ଟେଷ୍ଟି ଲାଗେ। ଆଉ ଆପଣ ଖାଲି ସୁଜିରେ ବି କରିପାରିବେ, ମୁଁ ବି ଖାଲି ସୁଜିରେ କରିଛି। ତ ଚାଲନ୍ତୁ, ଆଉ ତା ପୂର୍ବ ଦିନର ତା ସହିତ କିଛି ବି ତରକାରୀ କରିବେନି, କାହିଁକିନା ତା ପୂର୍ବ ଦିନ ରାତିର ଥିଲା ମୋର ତରକାରୀ। ତ ମୁଁ ସେଇ ତରକାରୀକୁ ପୁଣି ଥରେ ଫ୍ରାଏ କରିଦେବି ଆଉ ପୁଣି ସେଇଟାକୁ ଆମେ ଖାଇଦେବୁ। ଆଉ କ'ଣ କରିବା କ'ଣ କରିବା ଭାବୁଛି, ଆଜି ଗୋଟେ ସ୍ପେଶାଲ୍ ଡିଶ୍ଟା କରିବି। ତ ଆଜି ଗାର୍ଲିକ୍ ଆଉ ଗାର୍ଲିକ୍ ଚିକେନ୍ କରି କରିବି, କାହିଁକିନା ଆପଣମାନେ ଜାଣିପାରିବେ, ହିଣ୍ଟସରୁ ଜାଣିପାରୁଥିବେ ଯେ ମୁଁ ଆଜି କ'ଣ କରିବି ବୋଲି। ତ ଦେଖନ୍ତୁ, ଆଜି ମୋର ଚିକେନ୍ କରିବାର ପ୍ରୋସେସ୍ ଆପଣମାନଙ୍କୁ ଯଦି ଭଲ ଲାଗିବ, ଆପଣମାନେ ନିହାତି କରିବେ। ତ ଚାଲନ୍ତୁ, ବର୍ତ୍ତମାନ ତା ପାଇଁ ଟିଫିନ୍ ରେଡ଼ି କରିଦେବା, ତାପରେ ଆପଣମାନଙ୍କ ସହିତ କଥା ହେବା। ଯାହା ତ କାମ ଥିଲା ସେଠୁ ପଳେଇ ଆସିଲି। ଆଉ ଚାଲନ୍ତୁ ଯିବା, ଆମେ ଗାର୍ଲିକ୍ ଚିକେନ୍ କରିବାକୁ ରେଡ଼ି କରିଦେବା। ଛୋଟ ଛୋଟ ଆଳୁ ବି ନେଇଛି। ହଁ, ଆଉ ଛୋଟ ଛୋଟ ଆଳୁ ବି ନେଇକି ମୁଁ ତାକୁ ଧୋଇ ଦେଇଛି, ପାଣିରେ ବତୁରେଇ ଦେଇଛି ଆଉ ରସୁଣ ବି ଛଡ଼େଇକି ସାଇଡ଼୍ରେ ଥୋଇ ଦେଇଛି। ଆଉ ବର୍ତ୍ତମାନ ପିଆଜ ମୁଁ ଛୋଟ ଛୋଟ ନାହିଁ, ବଡ଼ ବଡ଼ କାଟୁଛି। ଆଉ କ'ଣ କ'ଣ କାଟିବି? ପିଆଜ ଆଉ ରସୁଣ, ଟମାଟୋ ଆଉ ଧନିଆ ପତ୍ର ଦେଇକି ମୁଁ କରିବି। ଆଉ ଦେଖନ୍ତୁ, ମୁଁ ଆଳୁକୁ ବି ଛୋଟ ଛୋଟ ପିସ୍ରେ ଦୁଇ ଦୁଇ ଖଣ୍ଡ ହିସାବରେ କାଟି ନେଉଛି। ତାପରେ କ'ଣ କରିବି ଦେଖନ୍ତୁ। ଆଉ ଦେଖନ୍ତୁ, ଏତିକି ମୁଁ କାଟି ନେଲି। ଏଇ ହିସାବରେ ମୁଁ ଯେତିକି ଚିକେନ୍ ଅଛି, ସେଇ ହିସାବରେ ମୁଁ ତାକୁ କାଟି ନେଉଛି କ୍ୱାଣ୍ଟିଟିର। ତ ଚାଲନ୍ତୁ, କଡ଼େଇ ବି ବସେଇ ନେବା ଆଉ ସେଇଥିରେ ଆଉ ପ୍ରଥମେ ଆଳୁ ଫ୍ରାଏ କରିନେବା। ତେଲ ତ ଅଲରେଡ଼ି ଗରମ ହେଇଗଲାନି ଆଉ ମୁଁ ତା ଆଳୁକୁ ସେଇଥିରେ ଛାଡ଼ିଦେବି ଆଉ 3ରୁ 4 ମିନିଟ୍ ପକାଇବା ପାଇଁ ଦେବି। ସେ ଭଲ ଟିକେ ଭଜା ହେଇଯାଉ। ଆଉ ମୁଁ ହଳଦୀ ଦେଇଛି ଆଉ ଟିକେ ଲୁଣ ଦେଇଛି, କାରଣ ଆଳୁର ଲୁଣ ଅଂଶ, ଆଳୁ ଭିତରେ ଲୁଣ ଅଂଶଟା ଏଥିରେ ପଶିଯିବ। ତ ସେଇଥିପାଇଁ ମୁଁ ତାକୁ ଘୋଡ଼େଇ ନେଉଛି ଆଉ 2ରୁ 3 ମିନିଟ୍ ପକାଇବା ପାଇଁ ଦେବି। ଦେଖନ୍ତୁ, ଆଉ କେତେ ସୁନ୍ଦର ଭାବରେ ଆଳୁ ବି ଭାଜି ହେଇଗଲାଣି। ତ ଚାଲନ୍ତୁ, ଏବେ ଆମେ ମସଲା ପାଇଁ ରେଡ଼ି କରିବା। ମସଲାରେ କ'ଣ କ'ଣ ଦେବି, ସେଇଟା ବି ଆପଣମାନେ ଦେଖିନିଅନ୍ତୁ ଆଉ ସେଇ ହିସାବରେ ଆପଣମାନେ ନିହାତି କରିବେ, ସେଇ ହିସାବରେ ଆପଣମାନେ କରିବେ। ତ ପ୍ରଥମେ ମୁଁ କିଛି ବି ଆଉ କଲର୍ ପାଇଁ କିଛି ବି ଦେଇନି। ମୁଁ ପ୍ରଥମେ ପିଆଜ ଦେଇଛି ଆଉ ତା ସହିତ ଫ୍ଲେଭର୍ ପାଇଁ ମୁଁ ଡାଲଚିନି ଦେଇଦେଉଛି। ଆଉ ଟିକେ ଭାଜି ହେଇଗଲେ ମୁଁ ତାପରେ ପରେ କ'ଣ ମସଲା ଦେବି। ଆଉ ତ ହାଲକା ଭଜା ହେଇଗଲା। ଆଉ ମୁଁ ଦେଖନ୍ତୁ, ତିନି ଚାରିରୁ ପାଞ୍ଚଟା ରସୁଣ, ପୁରା ଗୋଟା ରସୁଣ ନେଇଛି। ଆଉ ଗୋଟା ରସୁଣର ଚୋପା ଛଡ଼େଇକି ମୁଁ ସେଇଥିରେ ପିଞ୍ଚ କରିଦେଇଥିଲି ଛୁରୀରେ। ତ ଲୁଣ ଦେଇଦେବା, କାହିଁକିନା ରସୁଣ ଭିତରେ ବି ଲୁଣ ପଶିବାର ଅଛି। ଆଉ ଏକ୍ସଟ୍ରା ଲୁଣ ଆପଣମାନେ କିଛି ବି ଦେବେନି, ଯେତିକି ଆବଶ୍ୟକତା ପଡ଼ିବ ସେତିକି ଦେବେ। ରସୁଣକୁ ପିଆଜ ତ ଟିକେ ଢାଙ୍କିଦେବା, ସେ ଟିକେ ସିଝିବାର ଅଛି, ସିଝିବ। ବେଶୀ ଲାଲ ଆମର କରିବାର ନାହିଁ। ତ ଚାଲନ୍ତୁ, ପିଆଜ ରସୁଣ ତ ହେଇଗଲାଣି। ଏବେ ବର୍ତ୍ତମାନ ପୁଣି ଥରେ ଟମାଟୋ ଦେଇଦେବା ଆଉ ଟମାଟୋ ସହିତ କିଛି ଧନିଆ ପତ୍ର ବି ଦେବା। ଆପଣମାନେ ଯେତିକି ବ୍ୟବହାର କରୁଥିବେ, ସେତିକି ହାଲକା ହାଲକା ଧନିଆ ପତ୍ର ଦେଇ ଚାଲିଥିବେ, ଦେଖିବେ ତା'ର ଗୋଟେ ଫ୍ଲେଭରଟା ଅଲଗା ଆସେ। ତ ଚାଲନ୍ତୁ, ଟମାଟୋ ଆଉ ଧନିଆ ପତ୍ର ଆଉ ସବୁ ଜିନିଷକୁ ଆମେ ତ ଘୋଡ଼େଇ ଦେଇଥିଲେ। ଆଉ ବେଶୀ ତାକୁ କାଢ଼ିବାର ନୁହଁ କି ବେଶୀ ବି ପିଟପାଟିଆ, ମାନେ କି ଆପଣମାନେ କଡ଼ିକାରେ ଏତେ ଚଲେଇବାର ନାହିଁ। ଦେଖନ୍ତୁ, ପୁରା ବଢ଼ିଆ ସେ ଟମାଟୋ ହେଇସାରିଲାଣି ଆଉ ଟମାଟୋ ସହିତ ତା ସହିତ ରସୁଣ ବି ପୁରା ଫିଟି ଆସିଲାଣି। ଆଉ ବର୍ତ୍ତମାନ ଆମେ ମସଲା ଦେବା। ମସଲାରେ କ'ଣ ଅଛି? ଅଦା, ରସୁଣ ଆଉ ପିଆଜର ପେଷ୍ଟ ଅଛି ସିଏ। ଆଉ ବେଶୀ ଆପଣ ଚିକଣ କରିବେନି, ତାକୁ ଦରଖଣ୍ଡିଆ ହିସାବରେ ବାଟିବେ। ତ ବଢ଼ିଆ ସେ ତାକୁ ଗୋଳେଇ ଦେବି। ତ ଭଲସେ ମସଲାକୁ ଆମେ ଟିକେ ଗୋଳେଇ ଦେବା। ତାପରେ ଆଉ ଟିକେ ଭଲସେ ତା'ର ରସୁଣ ପିଆଜର, ଅଦା ରସୁଣର ଗନ୍ଧ ଛାଡ଼ିବାର ଅଛି। ଆଉ ଦେଖନ୍ତୁ, ସେ ତ ଛାଡ଼ିଗଲାଣି ଆଉ ତେଲରୁ ମସଲା ଅଲଗା ହେଇଗଲା। ଆଉ ତା ସହିତ ମୁଁ ଆଳୁକୁ ପକାଇ ଦେଉଛି। ଆଉ ଟିକେ ଭଲସେ ଭାଜି ହେଇଯିବ, ସେ ତା ସହିତ ସିଝିଯିବ। ତାପରେ ଆମେ ତାକୁ ଟିକେ ଭଲସେ ଚଲେଇ ଚଲାକି ତାପରେ ଆମେ ପକାଇବା ହଳଦୀ, ଲଙ୍କାଗୁଣ୍ଡ ଆଉ କିଛି ନାହିଁ, ଚିକେନ୍ ମସଲା, ଆଉ ଅଲଗା ଜିନିଷ କିଛି ବି ନାହିଁ। ମୁଁ ନା ତାକୁ ଭଲସେ ଦେଇକି ଆମେ ଗୋଳେଇ ଦେବା ଆଉ ଟିକେ କଷିବା ପାଇଁ ଛାଡ଼ିଦେବା। ଆଉ ହାଲକା ପାଣି ଦେଇକି ଆମେ ତାକୁ କଷିବା ପାଇଁ ଛାଡ଼ିଦେବା। ତ ତାପରେ ମୁଁ ଚିକେନ୍ ଦେବି ଆଉ କ'ଣ କ'ଣ ଦେବି ଆଉ କେମିତି ଦେବି ଆଉ କେମିତି ହେଉଛି, ସେମିତି ହିଁ ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ଆଉ ସବୁଦିନ ଭିଡ଼ିଓରେ ଏମିତି ଏମିତି ଗୋଟେ ଗୋଟେ ଭଲ ଭଲ ରେସିପି ଆପଣମାନଙ୍କ ପାଇଁ ସେୟାର କରିବି ମୁଁ।
ଆଉ ଆପଣମାନଙ୍କ ଭଲ ପାଇବାଟି ଆପଣମାନେ ନିହାତି ସାରା, ନିହାତି ଆଉ ବହୁତ ସାରା ଦେବେ। ତ ଯିଏ ମର୍ଣ୍ଣିଂରେ ଦେଖୁଥିବ ତା ପାଇଁ ଗୁଡ଼୍ ମର୍ଣ୍ଣିଂ, ଯିଏ ଆଫ୍ଟରନୁନ୍ରେ ଦେଖିବ ତା ପାଇଁ ଗୁଡ଼୍ ଆଫ୍ଟରନୁନ୍, ଆଉ ଯିଏ ନାଇଟ୍ରେ ଦେଖିବ ତା ପାଇଁ ଗୁଡ଼୍ ନାଇଟ୍, ବାଏ, ଟାଟା। କାଲି ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ, ଆଉ କିଛି ଘରର କାମ ସହିତ ଗୋଟେ ନୂଆ ରେସିପି। ତ ଚାଲନ୍ତୁ, ଏବେ ପାଇଁ ରଖୁଛି।
जन के बेकार है, दो दिन का है ये जोबन, बनने को तेरा साजन ये आशिक तैयार।